ଦାଣ୍ଡବସରେ ଗୁରୁ ପୂଜନ ଉତ୍ସବ ମହାସମାରୋହ ପାଳିତ। ପ୍ରତିବର୍ଷ ପରି ଚଳିତ ବର୍ଷ ବାମନଘାଟୀ ଉପଖଣ୍ଡ ବହଳଦା ବ୍ଲକ ଦାଣ୍ଡବସ ଗ୍ରାମରେ ଥିବା ଅଲୌକିକ ଲିପି ସ୍ରଷ୍ଟା ପଣ୍ଡିତ ରଘୁନାଥ ମୁର୍ମୁଙ୍କର ପୂଜନ ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ଉକ୍ତ ଦିନ ତାଙ୍କର ଜନ୍ମସ୍ଥଳୀରେ ଥିବା ଫଟୋ ଓ ଦେହ ତ୍ୟାଗ ସ୍ଥାନକୁ ଯାଇ ଓଡ଼ିଶା, ବିହାର, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗ ତଥା ବିଦେଶରୁ ଆସିଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଶ୍ରଦ୍ଧା ସୁମନ ଅର୍ପଣ କରିଥିଲେ। ଏହାପରେ ସେମାନେ ପଣ୍ଡିତଜୀଙ୍କ ସମାଧିସ୍ଥଳକୁ ଯାଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହିତ ପ୍ରସାଦ ସମର୍ପଣ କରିଥିଲେ। ସେଠାରେ ଆଦିବାସୀ ଲୋକେ ପ୍ରାର୍ଥନା କରି ଗୁରୁ କୃପା ଲାଭ କରିଥିଲେ। ସେଠାରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେବେ ଉଲ୍ଲେଖଯୋଗ୍ୟ, ଏଠାରେ ପୂଜାର୍ଚ୍ଚନା କଲେ ଲୋକମାନଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଜି ଯୋଉ ଏଇ ଯୋଉ ଭିଡ଼ ହଉଛି, କ'ଣ ପାଇଁ ହେଇଛି ଏତେ?
ଆଜି ହେଉଛି ସ୍କ୍ରିପ୍ଟ ଜନ୍ମଦାତା ପଣ୍ଡିତ ରଘୁନାଥ ମୁର୍ମୁଙ୍କ ସମାଧି ପୀଠରେ ଲୋକ ଦର୍ଶନ କରିବା ପାଇଁ ଟିକେ ଆସୁଛନ୍ତି ବହୁ ମାତ୍ରାରେ ଦେଶ ବିଦେଶରୁ। ବିଦେଶ କହିଲେ ନେପାଳରୁ, ଭୁଟାନରୁ, ତାପରେ ଆମ ଦେଶ କହିଲେ ଝାଡ଼ଖଣ୍ଡରୁ, ବିହାରରୁ, ବେଙ୍ଗଲରୁ, ବିଭିନ୍ନ ଜାଗାରୁ ଆସିକି ଏଠି ଦର୍ଶନ କରିବା ପାଇଁ ଆସନ୍ତି, ପୂଜା କରନ୍ତି।
ତାର ଉଦ୍ଦେଶ୍ୟ କ'ଣ ହଉଛି ତାହେଲେ?
ଉଦ୍ଦେଶ୍ୟ ମାନେ କ'ଣ, ଯେଉଁ ଆମର ଅଲୌକିକ ସ୍କ୍ରିପ୍ଟ ବା ଜନ୍ମଦାତା ପଣ୍ଡିତ ରଘୁନାଥ ମୁର୍ମୁ ଥିଲେ, ତାଙ୍କର ସମାଧି ସ୍ଥଳକୁ ଦର୍ଶନ କରିବା ପାଇଁ ଏବଂ ନିଜର ମନସ୍କାମନା ପୂରଣ କରିବା ପାଇଁ ଏଠାରେ ପୂଜା ଅର୍ଚ୍ଚନା କରନ୍ତି। ହଁ, ମିଳିଥିବେ, ମାନେ ମିଳୁଥିବ, ସେଥିପାଇଁ ଲୋକ ଆସୁଛନ୍ତି।
ଆଉ ମୁଁ ସ୍ୱର୍ଗୀୟ ସିଦ୍ଧିଲାଲ ମୁର୍ମୁଙ୍କ ପୁଅ, ଯିଏକି ପଣ୍ଡିତ ରଘୁନାଥ ମୁର୍ମୁଙ୍କର ଜ୍ୟେଷ୍ଠ ପୁତ୍ର ଥିଲେ। ଆଉ ଆଜିକା ଦିନଟା ପ୍ରତ୍ୟେକ ବର୍ଷ ଭଳିଆ ଏ ବର୍ଷ ବି ଗୁରୁ ଦର୍ଶନ ଦିବସ ପାଳନ କରାଯାଉଛି। ଏଇଟା ସମସ୍ତେ ଜାଣିଛନ୍ତି ଯେ ପଣ୍ଡିତ ରଘୁନାଥ ମୁର୍ମୁ ମାଘ ମାସର ସପ୍ତମୀରେ ସେ ତିରୋଧାନ ପ୍ରାପ୍ତ କରିଥିଲେ ଏବଂ ତାହା ଶୁଣି ତାଙ୍କର ଯେଉଁ ଶ୍ରଦ୍ଧାଳୁ ଗୁଡ଼ା ଥିଲେ, ଚେଲା ସବୁ ଥିଲେ, ଅଷ୍ଟମୀରୁ ଆରମ୍ଭ କରିକି ମାଘ ପୂର୍ଣ୍ଣିମାର ପୂର୍ବଦିନ ପର୍ଯ୍ୟନ୍ତ ଆସିଥିଲେ। ସେଇଟା 1982ର କଥା। ତାପରେ 83ରୁ ଆମେ ସେଇଟା ପାଳନ କରିକି ଆସୁଥିଲେ। ଧୀରେ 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 ଆଜି ସାନ୍ତାଳ ସମାଜର କିମ୍ବା ଆଦିବାସୀ ସମାଜର ବି ଲୋକ ଏଇ ଦିବସରେ, ଗୁରୁଦର୍ଶନ ଦିବସରେ ଆସୁଛନ୍ତି ଏବଂ ସେ ଭୋଗରାଗ ଫଳମୂଳ ଅର୍ପଣ କରିକି ସେମାନେ ବି ଏଇ ଜୀବିତ ଜୀବନରେ କିଛି ସମାଜ ପାଇଁ କାମ କରିବାର ଆଶୀର୍ବାଦ ଗ୍ରହଣ କରିବାର ଦିନ।
ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, STV news Odisha 24।